ଭୁବନେଶ୍ୱରରେ ଆସିକି ଓଡ଼ିଶାରେ ପହଞ୍ଚି ଯାଇଛୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ଚ୍ୟାନେଲକୁ ବହୁତ ସାରା welcome. ଆଜି ହେଉଛି 24 ତାରିଖ, ଆଜି ଆମେ ଯିବୁ ଘରକୁ। ଆଉ ଏବେ ପୁଅ ପାଇଁ ଖାଲି ସିଝା କରିଦେଇଛି ଆଉ ଭାତ ଟିକେ ରୋଷେଇ କରିଦେଇଛି। ତାକୁ ହଜବେଣ୍ଡ ଆସିବେ ଏବେ ଡ୍ୟୁଟିରୁ, ସେ ଖାଇବେ କି କ'ଣ ମୁଁ ଜାଣିନି, ଖାଇକି ହିଁ ଯିବାକୁ ପଡ଼ିବ। ତ ପୁଅକୁ ବି ସିଝା ଖୁଆଇଦେଲି, ଆଉ ଟିକେ ଗଲାବେଳକୁ ଖୁଆଇବି। ଆମେ ବାହାରିବୁ 1:30ରେ। ଆଉ ସବୁ କାମ ଏମିତି ହେଇଯାଇଛି। ରୋଷେଇ ଘରଟା ଖାଲି ପୁରା ସଫା କରିଦେଇଛି, ଆଉ ଟିକେ ଟିକେ ଖାଲି କ୍ଲିନ୍ ହେବ। ଆଉ ଦେଖନ୍ତୁ, ମୁଁ ଚୁଟି ଘରେ ଟିକେ ଟ୍ରିମିଂ କରିବାର ଥିଲା, ମୋର ଆଉ ଟାଇମ୍ ହେଇନଥିଲା, ମୁଁ ଘରେ ଟିକେ କାଟିଦେଲି। ଏଇଟା ଟିକେ ବେଶୀ କାଟି ହେଇଗଲା, ମାନେ ଫ୍ରଣ୍ଟରୁ ଟିକେ ବେଶୀ କାଟି ହେଇଯାଇଛି, ଛୋଟ ହେଇଗଲା ଫ୍ରଣ୍ଟରୁ। ଆଉ ମୋତେ ଭଲ ଲାଗୁନି, ଏତେ ଛୋଟ ହେଇଗଲା। ବଢ଼ିଯିବ, କିନ୍ତୁ ଏବେ ଘରକୁ ଯାଉଛି ନା, ଏତେ ଛୋଟ ହେଇଗଲା, ଭଲ ଲାଗୁନି। ଆଉ ଏସବୁ ଥୋଇଛି ମେକଅପ୍ ଜିନିଷ, ମୁଁ ଟିକେ ଟିକେ ଲଗିଆ ଲାଗି କରିଦେବି। ତାପରେ ଏଇଗୁଡ଼ାକ ସବୁ ପ୍ୟାକିଂ କରିକି ଯେଉଁ ହ୍ୟାଣ୍ଡ ବ୍ୟାଗ୍ଟା ନେଉଛୁ ସେଇଟା ତା ଦେହରେ ସବୁ ରଖିଦେବି। ଆଉ ସବୁ କାମ ଧୀରେ ଧୀରେ ସବୁ ହେଇଗଲା, ଘର ବି ସବୁ ସଜଡ଼ା ହେଇଯାଇଛି, ସବୁ ରେଡ଼ି କରିଦେଇଛନ୍ତି। ଏ ତିନିଟା ବ୍ୟାଗ୍ ଆମର ରେଡ଼ି, ସବୁ ପ୍ୟାକିଂ ହେଇଯାଇଛି। ଆମେ ଯାହା ପିନ୍ଧିକି ଯିବୁ, ଏଇଟା ହେଉଛି ଫ୍ରକ୍ଟା, ଏଇଟା ମୁଁ ପିନ୍ଧିକି ଯିବି। ଆଉ ହଜବେଣ୍ଡଙ୍କର ପୁଅର ବି ଏଠି ଥୁଆ ହେଇଛି, ସେ ପିନ୍ଧିକି ଯିବେ ଯାହା। ଆଉ ଏ ବ୍ୟାଗ୍ଟା ଆମେ ନେବୁ, ପୁଅର ପାଣି ବୋତଲ ଆଉ ଏମିତି ସବୁ କଥା। ଆମେ ସବୁ ପୁରା ରେଡ଼ି ହେଇଯାଇଛୁ, ଆଉ ଖାଲି ଆପଣମାନେ ଅପେକ୍ଷା କରନ୍ତୁ। ଆମେ ଗଲାବେଳକୁ ପୁଣି ବ୍ଲଗ୍ ବନିବ, ଭିଡ଼ିଓ ବନେଇବି ଯେତେବେଳେ ମୁଁ ବାହାରିକି ଯିବି। ଏବେ ମୁଁ ଯାଉଛି, ଟିକେ ଟିକେ କ'ଣ ସବୁ କାମ ଅଛି, ଫେସ୍ଟା ଟିକେ କ୍ଲିନ୍ କରିଦେବି। ଆଉ ଆଇବ୍ରୋଟା ଟିକେ ଖରାପ କରିଦେଇଛି, ସେ ଯେଉଁ ଏଠି କଲି ଆଇବ୍ରୋଟା ଖରାପ କରିଦେଇଛି। ଦେଖନ୍ତୁ, ଏ ଆଇବ୍ରୋଟା ପୁରା ମୋଟା, ଏ ଆଇବ୍ରୋଟା ପୁରା ପତଲା ହେଇଯାଇଛି, ଏଇଠୁ ପୁରା ମୋଟା କରିଦେଇଛି। ସେଇଟାକୁ ଟିକେ ମୁଁ ସାଇଜ୍ କରିବି ନିଜ ହାତରେ ସୂତା ଧରିକିରି। ଆଉ ଏମିତି ସବୁ ଟିକେ ଟିକେ କାମ ଅଛି, ଆଉ ସାରିଦିଏ, ଗଲାବେଳକୁ ଦେଖାହବ। ପାଣି ବୋତଲ ଗୁଡ଼ାକ ଗରମ ପାଣିରେ ପକାଇ ଦେଇଛି, ଆଉ ତାକୁ ଏବେ ସଫା କରିଦେବି। ଆ ଭିତରୁ ଗୋଟେ ବୋତଲ ଖୁଆଇ ଦେଇକିରି, ସେଇଟା ଟିକେ ଏଇ ଖୋଳଟା ଭାଙ୍ଗି ଯାଇଛି ତ ତାକୁ ଆଉ ନେଇ ହେବନି ଫ୍ଲାଇଟ୍ରେ, କାଳେ ଲିକ୍ କରିବ କି କ'ଣ ହେବ। ଏଇ ବୋତଲଟା ତାକୁ କ୍ଷୀର ନେଇକି ଯିବି, ତାର ଗୋଳେଇକି ଖୁଆଇଦେବି ବାଟରେ ଆଉ ଫୋପାଡ଼ି ଦେବି। ଆଉ ଏଇ ଦୁଇଟା ବୋତଲ ତାକୁ ଭଲସେ ସଫା କରିକି ନେଇକି ଯିବି। ଆଉ ପୁଅର ଏଇଠି ସିଝା, ତାକୁ ଖୁଆଇଦେଲି, ଅଧେ ଖାଇଲା ଆଉ ଅଧେ ଖାଇନି। ମଣି ଉଠିଗଲେ ଧନମଣି। ଏବେ ମୋ ପୁଅ ଉଡ଼ିକିରି ପଳେଇବ ଉଡ଼ା ଜାହାଜରେ। ପୁଅ ଲିଫ୍ଟରେ ଡରୁଛି। ଆମେ ଯେଉଁ କିଣାକିଣି କରିବାକୁ ଯାଇଥିଲୁ, ଲିଫ୍ଟରେ ଗଲାବେଳକୁ ପୁରା ସେ ଚାପିକି ଧରୁଛି ମୋତେ, ଭାରି ଡର ଲାଗୁଛି। ଫ୍ଲାଇଟ୍ରେ ଯେଉଁ ଫ୍ଲାଇଟ୍ ଉଠିବା ବେଳେ ଡରିବ କି କ'ଣ, ଭାରି ଡର ଲାଗୁଛି। ଶୋଇ ପଡ଼ନ୍ତା କି, ଏ ପିଲା ବି ଶୋଇବନି। ଆଉ ଟ୍ରେନରେ କରିଦେଇଥିଲେ ଭଲ ହେଇଥାନ୍ତା ଟିକେଟ୍, ଟ୍ରେନରେ କରିଦେଇଥିଲେ ଭଲ ହେଇଥାନ୍ତା। ନେଇକି ଯିବି, ଭାରି ଡରିବ, ଡରିବ କି କ'ଣ। ଯଦି ଡରିବ, ମୋତେ ଭାରି ଡର ଲାଗିଲାଣି ଏବେଠାରୁ। ଡରିବୁନୁ, ଶୋଇପଡ଼ିବୁ।
ପୁଅ ସେମିତି ଚାଲିଲେ।
ମୋ ପୁଅ ଡ୍ରେସ୍ ନ ପିନ୍ଧିକିରି ଠିଆ ହେଇକି ଯାଇ ସେଠି। ଆମେ ଚାଲିଲୁ, କହିଦେ ମାଇକି ବାଏ, 10 ଦିନ ପରେ ଦେଖାହବ।
ଗୁଗୁନୁ, ବାଏ।
ଦେଖୁନୁ କେଡ଼େ ଜୋରେ ସେ ଦୌଡ଼ୁଛି।
ସେ ଆଉ ବାଏ କରିବାର ହିଁ ନାହିଁ। ଭାଇ, ସେ ଆଉ ବାଏ ହେଲେ କରୁନାହାନ୍ତି।
ସେ ମାମୁଁ ଘରେ ମାମୁଁ ଦେଖୁନ ଏଇଠି ମାମା କାଇଁ।
ସେଟା 9ଟା
ମତେ ବାନ୍ତି ବାନ୍ତି ଲାଗିଲାଣି। ମତେ ଗାଡ଼ିରେ ବସିଲା ମାତ୍ରେ ହିଁ ବାନ୍ତି ଲାଗୁଛି, ମୁଁ କ'ଣ କରିବି? କେମିତି ହେଲାଣି ମୋ ଫେସ୍।
यूपी में।
ଆମେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ, ଆଉ ଏଠି ହଜବେଣ୍ଡ ପଇସା ପେମେଣ୍ଟ କରୁଛନ୍ତି। ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଏବେ ଆମର ଚେକିଂ କରିକିରି ଭିତରକୁ ଯିବୁ। ଆଉ ଗୁଗୁନୁ ଖାଲି ସମସ୍ତଙ୍କୁ ଦେଖୁଛି, ଏତେ ଗହଳକୁ ଯାଇନଥିଲା ସେ କେବେ ବି। ହଜବେଣ୍ଡ ଏବେ ସବୁ ଲୋଡ଼ିଂ କରୁଛନ୍ତି ବ୍ୟାଗ୍, ଆମେ ଏବେ ଯିବୁ ଭିତରକୁ। ମତେ ତମେ ଡରେଇ ଦଉଛ ଜାଣିଲ, ମତେ ଇଏ ଡରେଇ ଦଉଛନ୍ତି। ମୁଁ ଫେସ୍ ୱାଶ୍ ନେଇକି ଆସିଥିଲି, କହୁଛନ୍ତି ଫେସ୍ ୱାଶ୍ ତମର ଫୋପଡ଼ା ହବ, ଲିପଷ୍ଟିକ୍ ଫୋପଡ଼ା ହବ।
ଆଉ ମୋର ମେକଅପ୍ ଜିନିଷ ସବୁ ଫୋପଡ଼ା ହେବ ମୋତେ କହିଲେ।
ଫାଇନାଲି ଚେକିଂ ସରିଗଲା।
ଚେକିଂ ସରିଗଲା, ମୋତେ ଭାରି ଡର ଲାଗୁଥିଲା। ମୋ ପୁଅର ଯେଉଁ ଜିନିଷ ଆଣିଛି ତ ମୋତେ ଲିପି କହିଥିଲା ନା ନେଇକି ଯାଆନ୍ତି ବୋଲି। ଫାଇନାଲି ଆମର ଚେକିଂ ସରିଗଲା, ଆମେ ଏବେ ଫ୍ରି, ଟେନସନ୍ ଫ୍ରି। ଏୟାରପୋର୍ଟରେ ବଢ଼ିଆ ବଢ଼ିଆ ୱାଚ୍ ବିକ୍ରି ହେଉଛି। ମୋର ଏମିତି ବି ୱାଚ୍ ପ୍ରବଳ ଅଛି, 4ଟା 5ଟା ତ ଅଛି, ମୁଁ ପିନ୍ଧୁନି। ହଜବେଣ୍ଡ କହୁଛନ୍ତି ଆହୁରି ନିଅ, ପୁଣି ଏୟାରପୋର୍ଟରୁ। ଏଇଟା ଗୋଟେ ତ ପିନ୍ଧିଛି, ଆଉ ଦୁଇଟା ଆଣିକି ଆସିଛି। ଏୟାରପୋର୍ଟରୁ ପଇସା ମାନେ ଛାଣିକି ନେଇଯିବେ। ଆଉ ଇଏ ହେଉଛି ମୁଁ ସବୁ ବିୟୁଟି ଜିନିଷ ବିକ୍ରି। ଆଉ ଏଠି ସବୁ ଡ୍ରେସ୍। ତମେ ସେଠି ଠିଆ ହେଇଥା ହେଲା ଦି ଜଣ। ସେ ଗଣ୍ଡାକୁ ଦେଖିକି ପୁରା। ଆମେ ଏଠି ଫେଭରାଇଟ୍ ମୋର KFC chicken ଖାଉଛୁ। ଗୁଗୁନର ଫାଷ୍ଟ ଫ୍ଲାଇଟ୍।
ଛଡ଼େଇ ନବ ତମ ମୋବାଇଲଟା, ମୋବାଇଲଟା ଛଡ଼େଇ ନବ ସିଏ।
ମୋ ପୁଅକୁ କିନ୍ତୁ ଡର ଲାଗିଲାନି, ମତେ ଡର ଲାଗୁଛି। ହସୁଛି। ଆରିଆନ ଅନ୍ କରିନି, କହି ଚାଲୁଛି। ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ, ଫାଇନାଲି ଓଡ଼ିଶାରେ ପହଞ୍ଚିଗଲୁ। ଗୁଗୁନୁ ଶୋଇପଡ଼ିଛି ବାନ୍ତି କରି କରି ଫ୍ଲାଇଟ୍ରେ। ମହାପ୍ରଭୁ ଜଗନ୍ନାଥଙ୍କର ରଥ ତିଆରି ହେଇଛି, କେତେ ସୁନ୍ଦର ସେ ତିଆରି ହେଇଛି ଏୟାରପୋର୍ଟରେ। ଅପେକ୍ଷା କରିଛୁ ଆମର ବ୍ୟାଗ୍ ଆସିବ, ସେଇଠି ଆମ ବ୍ୟାଗ୍ ଆସୁଛି। ଫାଷ୍ଟ ଆସିଲା ଗୁଗୁନୁର ବ୍ୟାଗ୍। ଗୁଗୁନୁ ଶୋଇପଡ଼ିଛି। ମୋ ପିଲାଟା ଆଜି ବାନ୍ତି କରିଦେଲା ଟିକେ ନାକୁ। ଗୁଗୁନୁର ବ୍ୟାଗ୍ ଆସିଗଲା।
ୟେସ୍। ଏ ଏପଟେ, ଏ ଏପଟେ, ଏପଟେ, ଏଇଟ୍ ଇସ୍।
ଆସିକି ଓଡ଼ିଶାରେ ପହଞ୍ଚି ଯାଇଛୁ। ଏଇ ଆମ ମାଇଁ ଆସିଛନ୍ତି। ମୋ ମାଇଁ ଶାଶୁ, କିନ୍ତୁ ଶାଶୁ ଭଳିଆ ଲାଗୁନାହାନ୍ତି। ଆଉ ଆମ ଝିଅ ଆସିଛି, ମୋ ଭାଇ ଆସିଛି।
ଆଗ ଧର, ଆଗ ଧର, ଧର, ଧର।
ମୋ ପୁଅ କାନ୍ଦୁଛି। ଯା ମାମୁଁ ପାଖକୁ ଯା, ମାମୁଁ ପାଖକୁ ଯା। ନା କାନ୍ଦିବନି, ଧରିବେନି ସବୁ। ସମସ୍ତେ ଆସିଛନ୍ତି ମୋତେ ନେବା ପାଇଁ। ଆମ ପୁଅ ଆସିଛି। ଏଠି ସବୁ କଥା ହେଉଛନ୍ତି। ଆମ ଗାଡ଼ି ଏବେ ଆସିଯିବ, ଆମେ ପଳେଇବୁ ଏକ୍ସପ୍ଲାନେଟ୍ ଯିବୁ। ଆଗ ପୁଅକୁ ବୁଡ଼ି ଗଲାଣି। ଆରିଆନ ଖାଲି କାନ୍ଦୁଛି।
କଣ ହେଇଛି? ଆଚ୍ଛା, ନିଦ ଭାଙ୍ଗିଲା, ଯା ଖେଳ।
ଦାଦା ସାଙ୍ଗେ ଖେଳ ଚାଲିଛି ଗୁଗୁନର। ମୋଜ ଭେଜ ମୋମୋ ଏଇଟା।
ମାଇଁ ଶାଶୁ ଆଗ ଖାଇବେ, ଲାଗିବ।
ହଁ, ମୋର ଭିଡ଼ିଓ ପୁରା ଇଏ ହେଇଯିବ।
କଣ କଲୁ?
ଆମେ ପହଞ୍ଚି ଯାଇଛୁ ସାଙ୍ଗମାନେ ଘରେ, ମାନେ ମୋ ମାଇଁ ଶାଶୁଙ୍କ ଘରେ। ଏଠି ପୁଅ ଆଉ ବାପା ବସିଛନ୍ତି ଖାଇବା ପାଇଁକି। ଏଇଠି ଆମ ମାମୁଁ ତିଆରି କରିଛନ୍ତି ଛେନା ଆଳୁ ତରକାରୀ, ଆଉ ମାଇଁ ଏଠି କରୁଛନ୍ତି ପିଠା, ଚକୁଳି ପିଠା। ଆଜି ରାତିରେ ଆମର ଏଇଟା ଡିନର୍। ଆଉ ଏଇଟା ମାମୁଁ ବନେଇଛନ୍ତି ଛେନା ତରକାରୀ, ବଢ଼ିଆ ଦେଖାଯାଉଛି। ସେଠି ମାମୁଁ ଭଣଜା ସବୁ ଖାଉଛନ୍ତି।
ମାଇଁ ଏଠି ବନଉଛନ୍ତି ଚକୁଳି ପିଠା।
ମାଇଁ ଏଠି ବନଉଛନ୍ତି। ମୋର ବ୍ଲଗ କରିବାରେ ବହୁତ ଇଚ୍ଛା, ତେଣୁକରି
ଚକୁଳି ପିଠା। ଆମେ ଦୁଇ ଜଣ ଦେଖାଯାଉଛୁ ଆଉ ମୁଁ ଏବେ ବୋହୂ ହେଇଗଲାଣି।
ବୋହୂ ହେଇଗଲିଣି। ଏ ବ୍ରେଡ ଅଛି, କାଲି ଟିକେ ସକାଳୁ କରିଦବା। ବ୍ରେଡ ଅଛି, ଆଳୁ କରିକି କରିଦବା।
ଆମେ ଶାଶୁ ବୋହୂ ମିଶିକିରି ଏଠି ରୋଷେଇ କରୁଛୁ। ମୁଁ କିଛି ରୋଷେଇ କରୁନି, ଖାଲି ବ୍ଲଗ ବନଉଛି।
ଝରକା ଖୋଲିଦେଲେ ରୁମଟା ବହୁତ।
ସାଙ୍ଗମାନେ, ରଖୁଛି, ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ମୁଁ ଏଠି ପିଠା ବନଉଛି ସମସ୍ତଙ୍କ ପାଇଁକି। ଆଉ ମୁଁ ଗୋଟେ ଖାଇବି, ମୋଟା ହେଇଯାଇଛି।